ଜୟ ଜଗନ୍ନାଥ। ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ କିଛି ଦିନ ପୂର୍ବରୁ ଆମେ ଯାଇଥିଲୁ ବୃନ୍ଦାବନ। ନାମାଚାର୍ଯ୍ୟ ବାଇ ବାବାଙ୍କୁ ନେଇ ଡକ୍ଟର ସାଗରିକା ଦାସ ଯେଉଁ ପ୍ରାମାଣିକ ଚଳଚ୍ଚିତ୍ର କରୁଛନ୍ତି, ତାର ଦାୟିତ୍ୱ ଆମ ଉପରେ ହିଁ ନ୍ୟସ୍ତ ଥିଲା। ଏ ସମୟରେ ଅନେକ ଅନୁଭୂତି ଥିଲା। ଗୋଟିଏ ଅନୁଭୂତି ଏମିତି, ଗୋଟେ ଦିନ ସୁଟିଂ ସାରିକି ରାତି 8ଟା 9ଟା ବେଳକୁ ମୁଁ ଫେରୁଥିଲି। ଆମେ ସମସ୍ତେ ଆଶ୍ରମରେ ପହଞ୍ଚିଗଲୁ। ତାପରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଲେ। ଆଉ ମତେ ଲାଗିଲା ଯେ ମୁଁ ବୃନ୍ଦାବନକୁ ଟିକେ ଭଲରେ ଆଖି ପୁରେଇ ଦେଖିବା ଦରକାର। ମୁଁ ଗୋଟେ ହାଫ ପ୍ୟାଣ୍ଟ ଆଉ ଗୋଟେ ଗଞ୍ଜି ପିନ୍ଧିକି ବାହାରି ଆସିଲି। ଯୁଆଡ଼େ ଚାହୁଁଥିଲି ଚାରିଆଡ଼େ ସାଧୁ ସନ୍ଥ ଏବଂ ଆଧୁନିକ ପୋଷାକରେ ଯେଉଁ ଲୋକମାନେ ଥିଲେ, ସେମାନଙ୍କ ମଥାରେ ବି ରାମାନନ୍ଦୀ ଚିତା ଥିଲା। ସେମାନେ ଭାବପ୍ରବଣ ଥିଲେ। ବୃନ୍ଦାବନ ଗୋଟେ ଏମିତି ଜାଗା ଯୋଉଠି ଆପଣ ଯେତେ କଠୋର ହୁଅନ୍ତୁ ବି, ଆପଣଙ୍କ ଭିତରେ ଭକ୍ତିର ଭାବ ନିଶ୍ଚୟ ଉଦୟ ହେବ। ମୁଁ ଦେଖିଲି ଗୋଟେ ଜାଗାରେ ଆଖୁ ରସ, ତରଭୁଜ ରସ, ଅଙ୍ଗୁର ରସ ସବୁ ତିଆରି ଚାଲିଛି ଏବଂ ଲୋକମାନେ ପଇସା ଦେଇକି କିଣୁଛନ୍ତି। ବୃନ୍ଦାବନ ସେ ଦୃଷ୍ଟିରୁ ବହୁତ ମହଙ୍ଗା ସହର। ଯୋଉ ଆଖୁ ରସ ଆମେ କଟକରେ 10 ଟଙ୍କାରେ ପାଇବା, ବୃନ୍ଦାବନରେ ସେଟା 50 ଟଙ୍କା। ଏବଂ ସେଇଠି ମୁଁ ଦେଖିଲି ଗୋଟେ କମ୍ବଳ ଘୋଡ଼େଇ ହେଇଛନ୍ତି ଆଉ ଗୋଟେ କମ୍ବଳ ପିନ୍ଧିଛନ୍ତି। ଜଣେ ସାଧୁ ମହାତ୍ମା ପଛରେ ଠିଆ ହେଇଛନ୍ତି ଆଉ ସେ ଦେଖୁଛନ୍ତି ଲୋକମାନେ କଣ କରୁଛନ୍ତି। ମତେ ଲାଗିଲା ଯେମିତି ଏ ସାଧୁ ମହାତ୍ମାଙ୍କ ପେଟରେ ଭୋକ ଅଛି କି, ସାଧୁ ମହାତ୍ମାଙ୍କୁ ଶୋଷ ଲାଗୁଛି କି। ମୁଁ ଆଉ କିଛି କୃତ୍ରିମ ଭାବନା ମଧ୍ୟ ମୋ ଭିତରେ ନଥିଲା। ମୁଁ ସାଧୁ ମହାତ୍ମାଙ୍କ ପାଖକୁ ଗଲି ଆଉ କହିଲି, "जी साधु महात्मा, आप खाएंगे क्या?" କହିଲେ, ନାଇଁ, ମୁଁ ଖାଇବିନି। ମୁଁ କହିଲି, ଆପଣ ପିଇବେ ରସ? ନା, ନାଇଁ, ମୁଁ ପିଇବିନି। ମୁଁ କହିଲି, ଆପଣଙ୍କୁ ଦେଖିଲେ ମତେ ଲାଗୁଛି ଆପଣଙ୍କୁ ସତେ ଅବା ଖାଇବା ଦରକାର। ମୋ ଉପରକୁ ରାଗିକି କହିଲେ, ତୁ କିଏ ବି ମତେ ଖାଇବାକୁ ଦେବୁ? ତୁ କିଏ ମତେ ପିଇବାକୁ ଦେବୁ? ଏ ତୀର୍ଥର ଅପମାନ କରୁଛୁ ତୁ। ଏ ତୀର୍ଥରେ କେହି କାହାକୁ ଦାନ କରେ ନା। ମୋ ରାଧାରାଣୀ ଅଛି, ସେ ଯଦି ମତେ ଖାଇବାକୁ ଦବ ମୁଁ ଖାଇବି, ସେ ଯଦି ପିଇବାକୁ ଦବ ମୁଁ ପିଇବି। ତୁ କିଏ? ତୁ ଆଜି ଅଛୁ, କାଲି ସକାଳେ ଦୁନିଆରେ ନଥିବୁ। ଏତିକି କହି ସାଧୁ ମହାତ୍ମା ରାଗରେ ଚାଲିଗଲେ। ମୁଁ କିଛି ସମୟ ସ୍ତବ୍ଧ ହେଲି। ନିଜକୁ ଖରାପ ବି ଲାଗୁଥିଲା, ସାଧୁ ମହାତ୍ମା ମତେ ଅପମାନିତ କଲେ। ପୁଣି ମୁଁ ଭାବିଲି, ଏଇଟା ହିଁ କହନ୍ତି ମୋ ଭାରତୀୟ ସଂସ୍କୃତି, ଯୋଉ ସଂସ୍କୃତିରେ ସାଧୁଟିଏ ନିଜ ଖାଦ୍ୟ ପାଇଁ, ଜଳ ପାଇଁ ତା ଇଷ୍ଟ ଉପରେ ନିର୍ଭର କରେ, ସାମ୍ନାରେ ଥିବା ଲୋକ ଉପରେ ନୁହଁ। ହାତ ଯୋଡ଼ି ମାଗୁଥିଲି, ମତେ କ୍ଷମା କର ରାଧାରାଣୀ, ତମ ତୀର୍ଥରେ ଆଉ ମୁଁ ଏମିତି ଭୁଲ କରିବିନି। ଆଉ ମନେ ପଡୁଥିଲା ସାଧୁଙ୍କର ଶେଷ ଧାଡ଼ି, ମତେ ଖାଇବାକୁ ଦବାକୁ କହି ତୁ ଏ ତୀର୍ଥର ଅପମାନ କରୁଛୁ। ମତେ କ୍ଷମା କର ରାଧାରାଣୀ। ଜୟ ଜଗନ୍ନାଥ।